ଆମର ଆଲମଣ୍ଡ କଟା ଆଉ ଛୋଟ ଛୋଟ। ବର୍ତ୍ତମାନ ଆମର ଯୋଉଟା ଇଏ ଗୋଳା ହେଇଗଲା, ଅବି ମାମା ପୁରା ଡରିକି ଏଠି ଦେଖନ୍ତୁ ବସିକୁ କହିଲୁ। ଆମର ଏଇଟା ଭାରି। ବର୍ତ୍ତମାନ ଆମ ଛେନା ଉପରେ ଗୋଟେ ଫୁଡ ର୍ୟାପ୍ ଜରି। ଆପଣମାନେ, ମୁଁ ହେଲା Priyanshu, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ଶୁକ୍ରବାର। ତ ଆଜି ସକାଳୁ ବ୍ଲଗ୍ ଯାହା ଆରମ୍ଭ କରାଯାଇଥାନ୍ତା, ଭାଇ ଆଜି ସ୍କୁଲ ପଳେଇଥିଲା ବୋଲି ଆଉ ସକାଳେ କିଛି ବ୍ଲଗ୍ କଲିନି। ସକାଳେ ସେଇ ଜିନିଷ କ'ଣ ଦେଖେଇବି? ତ ଆଜି ଗୋଟେ ନୂଆ ଡିସ୍ ଗୋଟେ ହେବାକୁ ଯାଉଛି। ମାନେ ଦିୱାଲି ଆସୁଛି, ଆଉ ତ ଭେଜ୍ ଉପରେ ଆଉ ତ କିଛି ସେମିତି ହେଇପାରୁନି। ଜାଣିଛି ଆଇଁଷ ଘରେ ହେଲାଣି, ହେଲେ ଘରେ ତ ଆଇଁଷ କିଏ ଆଉ ଖାଇବେନି, ଖାଲି ଭାଇର ମୋର ଏକଲା କରିକି କରିବାଟା ଟିକେ ଭଲ ଲାଗିବନି ଏକଲା। ତ କାର୍ତ୍ତିକ ମାସ ସରିଲେ ଯାଇକି ଆଇଁଷ ବ୍ଲଗ୍ ଆସିବ। ତ ଆଜି ରସମଲେଇ ହେବ ଫାର୍ଷ୍ଟ ଟାଇମ୍। ଯେମିତି ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ହୁଏ, ସେଇ ଟାଇପ୍ର ସେମିତି ଫାର୍ଷ୍ଟ ଟାଇମ୍ ରସମଲେଇ ଆଜି ହେବ। ଆଉ ତାପରେ ଭାଇ ବି ଆଜି କ'ଣ ବାଣ ନେଇକି ଆସିଛି। ତାକୁ କୁହାଯାଇଥିଲା 500 ଟଙ୍କାର ବାଣ ଆଣିବା ପାଇଁ, ତାକୁ ପଇସା ଦିଆଯାଇଥିଲା, ନେଇକି ଆସିଛି 2000 ଟଙ୍କା ବାଣ। ଆପଣମାନେ ଚାଲନ୍ତୁ, ସେଟା ବି ଦେଖେଇବି। ତ ଆଉ କେମିତି କ'ଣ ଡିଶ୍ଟା ପ୍ରିପେୟାର ହେବ ରସମଲେଇ, ସେଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଖାଲି କାର୍ତ୍ତିକ ମାସ ପର୍ଯ୍ୟନ୍ତ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, ତାପରେ ସବୁ ଆସିବ ଆଇଁଷ ବ୍ଲଗ୍। ବର୍ତ୍ତମାନ ଆମର ଏଇ ଚାରିଟା କ୍ଷୀରରେ ଛେନା ଛିଣ୍ଡା ହେବ, ଆଉ ଏଇ ଦୁଇଟା କ୍ଷୀରରେ ଯେଉଁ ରସମଲେଇର ରସଟା ଯେଉଁ ତିଆରି ହେବ ଏଇଥିରେ ହେବ। ଆଉ ଏଠି ଆଲମଣ୍ଡ ଥୁଆ ହେଇଛି। ଆଉ ଏଇଟା କ'ଣ, ଏଇଟା କି ମାମା, କ'ଣ କୁହନ୍ତି ଆକୁ? ଏଇଟା ଗୋଟେ ବାଦାମ ଟାଇପ୍ର, ଡ୍ରାଏ ଫ୍ରୁଟ୍ସ ଟାଇପ୍ର। ସେଟା ଗୋଟେ କଷ୍ଟର୍ଡ଼ ପାଉଡ଼ର ଥୁଆ ହେଇଛି, କ'ଣ ପାଇଁ କହିବି। ଚିନି, ଆଉ ଏଇଥିରେ ଛେନା ଛିଣ୍ଡିବ, ମାଇକ୍ରୋ ଓଭେନ୍ ହେବ। ମାମା ବସିଛନ୍ତି, ନମର ପାଠ ସରିଯାଇଛି। କେତେ ଟଙ୍କାର ବାଣ ଆଣିଛୁ?
1000।
1000 ଟଙ୍କା ନା 1900 ଟଙ୍କାର? 2000 ଟଙ୍କାର ବାଣ ଆଣିଛୁ।
2000।
ତୋତେ କେତେ ଟଙ୍କା ଦିଆଯାଇଥିଲା ବାଣ ଆଣିବା ପାଇଁ?
500।
500। ତୁ କାହିଁ 2000 ଟଙ୍କାର ଆଣିଛୁ? ପଇସା ତୋତେ କିଏ ଦବ? ତ କିଡନୀ ବିକିବୁ?
ମୋ କିଡନୀ କିନ୍ତୁ।
ତ ଆମର ଆଲମଣ୍ଡ କଟା ଆଉ ଛୋଟ ଛୋଟ କରିକି, ତାପରେ ସେଟା ଡ୍ରାଏ ଫ୍ରୁଟ୍ ଯେଉଁଟା ଅଛି ସେଟା କଟା ହେବ। ଆଲମଣ୍ଡ ଆଉ ଇଏ କଟା ହେବ। ଆଉ ଗୁଜୁରାତି ଗୁଣ୍ଡ ନମୁ ଯାଇକି କରୁଛି ଆଣି। ନମୁ, ଆଣିଲୁ ଗୁଜୁରାତି ଗୁଣ୍ଡଟା? ପଡ଼ିବ ଦେଖିକି ଆଣ। ଗୁଜୁରାତି ଗୁଣ୍ଡ ହେଇ ଦେଖନ୍ତୁ, ପୁରା କରିଦେଇଛି ଗୁଣ୍ଡ। ଆଉ ଗୁଣ୍ଡ କରିବା ମାଷ୍ଟର କୁହାଯାଏ। ଗୁଣ୍ଡ କରିଦେଇଛି, ଯେଉଁ ଇଏଟା ରହିଲା ସେଥିରେ ପଡ଼ିବ। ମାମା ଏଇଟା ତ କାଟୁଛନ୍ତି। ଆଉ କରତ ଭଳିଆ ଯେଉଁ ଛୁରୀଟା ଥିଲା ସେଟା ନାହିଁ।
ହଁ, ସେଇଟା ଅଛି ବା।
ସେଟା କାହିଁ? ସେଟା ଆଣୁନୁ, ସେତେବେଳୁ କହୁଛୁ।
ଆଉ ସେଇଟା ମୋ ହାତ ପାଇଲେ ଥୁଆ ହେଇଛି, ମୁଁ ଜାଣିପାରିବୁନି ମୋ ହାତଟା ପାଇଲେ।
ହେଇଗଲା।
କରଟା ପୁରା ଥୁଆ ହେଇଛି ମୋ ହାତ। କଣ କରିବି?
ବର୍ତ୍ତମାନ ଆମ ଡ୍ରାଏ ଫ୍ରୁଟ୍ସ ଗୁଣ୍ଡ ହେଇଗଲା। ଆଉ ଟିକେ ନାକୁ ଆମେ ରଖିଦେଲେ, ଆଉ ଗୁଣ୍ଡ କରିପାରିଲେନି, କହିଲେ ସେତିକି ହେଲେ ହେଇଯିବ, ଆଉ କରାହେଲାନି। କରି କରି ହାତ ବି ପୁରା ଇଏ ହେଇଗଲାଣି। ବର୍ତ୍ତମାନ କେମିତି କ'ଣ ମିଶାବ ଆପଣମାନଙ୍କୁ କହୁଛୁ। ଏଇ ବିଲେଇ, ବିଲେଇ, ବିଲେଇ।
ମାଛ।
ବିଲେଇ, କେତେ ବାଣ ଆଣିଛ? ସବୁ ବାଣ ଆଣି ପାଣି ପୁରେଇ ଦେବି।
କାଇଁ?
ହଁ, ପୁରେଇ ତ ଦେବି। ଆଉ ଦେଖିବା କେମିତି ପୁରେଇବିନି। ହଁ, କ'ଣ କହୁଛୁ ବିଲେଇ? ଏ ଶୁଣ ଶୁଣ ଶୁଣ, ତ ବାଣ ଆସିଛି ବୋଲି ତୁ କ'ଣ ପାଠ ପାଠ ପଢୁନୁ? ମୋ ମାମା କ'ଣ କହିଲେ?
ମାମା କେତେ ପାଠ ପଢୁ?
ମାମା ପଢୁଛି ପଚା କହିଲ। ମାଇଣ୍ଡ ଏକର ସେକର ହଉଛି। ଆଉ ବାଣ ନେଇକି ଲଗେଇଦେବୁନି ଏକେଲା ଏକେଲା, ବାଣ ସହିତ ଏକା ଉପରକୁ ପଳେଇ। ଆମର ଏଥିରେ ଚିନି ପଶି ଯାଇଛି। ଅବିକା କ୍ଷୀର ଦିଆହବ। କ୍ଷୀର 2 ଲିଟର ଦିଆହବ। 2 ଲିଟର କହୁଛୁ, 1 ଲିଟର। ତୋ ଯୋଗୁଁ ମୁଁ 2 ଲିଟର କହିଦେଲି। ତୁ ହେଲା ପାଗଳଟା, ତୁ ପାଖକୁ ତୁ ପାଗଳ।
ମୁଁ କାଇଁ ପାଗଳ ହେବି? ମୁଁ ପାଗଳ ନୁହେଁ, ତୁ ପାଗଳ।
ଲିଟରେ କ୍ଷୀର ପଡ଼ିବ। ଏଇଟା ଯେଉଁ ତିଆରି ହେଉଛି, ଏଇଟା ହେଲା ମାନେ ଯେଉଁ ରସାବଳୀର ଯେଉଁ ଶିରାଟା ଯେଉଁ ନୁହଁ, ସେଇଟା ମାନେ ଶିରା ତ ନୁହଁ, ମାନେ ସେ ଯେଉଁ କ'ଣ ତାକୁ କୁହନ୍ତି, ସେ ଶିରା କୁହନ୍ତି ତ। ସେ ଶିରା ଯେଉଁ ତିଆରି ହେଉଛି, ସେ ତିଆରି ଆଉ କ୍ଷୀର ଟିକେ ଚେଞ୍ଜ ହେଇଯାଇଛି। ଗୋଟେ ପଇଲା ମିଲ୍କି ମୁଁ ଗୋଟେ ପଇଲା, ଆଉ ଗୋଟେ ଗୋଲ୍ଡ ମିଲ୍କ ଗୋଟେ ପଇଲା। କ୍ଷୀର ଗୋଟେ ଆଉ ଏଇଟା ହେଲା ଆମର କେଶର ପଇଲା।
ମାନେ ଗୋଲ୍ଡ କରିଦେବ।
କେଶର ଆମର ଟିକେ ସର୍ଟେଜ୍ ଅଛି, ତା ପାଇଁ ଆଇଡ଼ିଆ କିଛି କରିବା, ବ୍ୟସ୍ତ ହୁଅନ୍ତୁନି, କହିବି। ଆଉ ତାପରେ ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ଯେଉଁ ଥୁଆ ହେଇଛି, ତାକୁ ପଇଲା ସବୁ ଯାକ। ହଁ, ସବୁ ପଡ଼ିଗଲା। ଆଉ ଗୁଜୁରାତି ସବୁ ପକେଇଦେବ। ହଁ, ପକେଇଦେ। ଗୁଜୁରାତି ପଇଲା। ଆଉ ଭଲ ଭାବରେ ତାକୁ ଗୋଳା ହେବ। ନିଅ, ଏଇଟା ନିଅ, ଏଥିରେ ଗୋଳେଇ ଦେ। ତୁ କ'ଣ ଗୋଳେଇବୁ? ତୁ ପକେଇ ଦେଉଛୁ। ତାକୁ ଭଲ ଭାବରେ ଗୋଳା ହେବ। ଗୋଳା ହେଇକି ତାକୁ ବସିବ, ଫୁଟିବ। ବର୍ତ୍ତମାନ ଆମ କେଶରରେ କାମ ହେଲାନି, ରଙ୍ଗ ହେଲାନି, ତ ଆମେ ଟିକେ କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରୁଛୁ ତାକୁ ଖାଲି କଲର୍ ବାହାର କରିବା ପାଇଁ। ଏଇଟା ହେଲା ମାନେ ଇଣ୍ଡିଆନ୍ ମାନଙ୍କର ଯୁଗାଡ଼, ଆପଣମାନଙ୍କୁ ଦେଖାଉଛୁ। ଏସବୁ ଯୁଗାଡ଼ କରିବେ କେମିତି, କେମିତି କମ୍ ପଇସାରେ ସବୁ ଜିନିଷ ହେବ। ଟିକେ ଗୋଳା ହେଇକି ତା ଦେହରେ ମିଶା ହେବ। କଲର୍ ହେଲା ତ ହେଇଯିବ, ନହେଲା ତ ଆଉ ଟିକେ ପୁଣି ଦିଆହେବ।
ରହ ଟିକେ।
ର, ଗୋଳା ନା ମାମା, ଯଦି ହାତ ପୁରଉଛୁ, ଗୋଳୁଛୁ, ପୁଣି ଖାଇବୁ।
ଆରେ ନା, ପଶେଇ ଦେଇଛି ନଟା।
ଆଉ ଟିକେ ଦେବ, ଆଉ ଟିକେ ଦିଆହେଇକି କରାହବ। ମାନେ ଯୁଗାଡ଼ ଦେଖୁଛନ୍ତି, ମାନେ ଯେଉଁଟା ଅଧିକ ଟଙ୍କାରେ ହେବ ତାକୁ ଏମିତି ଯୁଗାଡ଼ କରିବ। ନମୁ ଯେମିତି ଆମର ଯୁଗାଡ଼ କରେ, ପାଠ ନହେଲେ କ'ଣ କରେ? ମାଡ଼ ଖାଏ। ଆଉ ସେଇଟା ହେଲା ଯୁଗାଡ଼ ନମୁ ପାଇଁ।
ଆଉ ଟିକେ ଗୋଳା ହେଲା। ହଁ, ଭଲରେ ଗୋଳେଇ ଦିଅ ଟିକେ, ଯେମିତି ଇଏ ଫିଏ ନ ରହିଲେ ଅସୁବିଧା। ନମୁ କାଶୁଛୁ, ମୁହଁରେ ହାତ ଦେଇ କାଶ।
ମାନେ ମୁଁ ଏଇଠି ଦେଇଛି। କାଶ ନାହିଁ, ଜବରଦସ୍ତ କାଶ।
ବାସ୍, ଏବେ କଲର୍ଟା ବାହାରିଲା। ଯେତିକି କଲର୍ ହେଲା ହେଲା, ଆଉ ଆମ ପାଖରେ ପଇସା ନାହିଁ। ବର୍ତ୍ତମାନ ଆମର ଯେଉଁଟା ଇଏ ଗୋଳା ହେଇଗଲା, ଅବିକାକୁ ଆ ଭିତରେ ପୁରା ସଫା ପୁରା ବଢ଼ିଆ ଭାବରେ କରାହେଇଯାଇଛି। ପୁରେଇ ଦିଅ ଆଗ, ପୁରେଇ ଦିଅ, ତାପରେ କରେଣ୍ଟ ଦେବ। ତାପରେ ଆଗ ତାକୁ ତା ଭିତରେ ବସେଇ ଦିଅବ କ୍ଷୀରଟା। ଫାର୍ଷ୍ଟ ଟାଇମ୍ ଆଜି କେତେ ଦିନ ପରେ ପୁଣି ମାଇକ୍ରୋ ଓଭେନରେ କାମ ହେଉଛି। ଲାଷ୍ଟ ଯେଉଁ ହେଇଥିଲା କ'ଣ ହେଇଥିଲା? ହଁ, ଠିକ୍ ଅଛି। ଲାଷ୍ଟ ଆମର କ'ଣ ହେଇଥିଲା? ତନ୍ଦୁରୀ ଚିକେନ୍ ନା? ତନ୍ଦୁରୀ ଚିକେନ୍ ପରେ ଆଉ ତ କିଛି ହେଇନି। ହଁ, ବନ୍ଦ କରି ବସ। ତନ୍ଦୁରୀ ଚିକେନ୍ ପରେ ଆଉ କିଛି ହେଇନି। ଆମର ମାଇକ୍ରୋଓଭେନ୍ ବେଶୀ ୟୁଜ୍ ହୁଏନି। ମୋ ଦେହ ଖରାପ ହେଲେ ବାବା ନେଇ ଆସିଥିଲେ, ବଟ୍ ଏତେ ୟୁଜ୍ ହିଁ ହୁଏନି। ଅବିକା 15 ମିନିଟ୍ ଟାଇମ୍ ଦିଆହେବ। ଏଇଟା ମିନିଟ୍ ତ, ସରି, ସେକେଣ୍ଡ। 10 ମିନିଟ୍, 1, 2, 3, 15, 15, ଷ୍ଟାର୍ଟ। ତ ମାନେ ଏଇଟା ବସିଯାଇଛି, ଆପଣମାନଙ୍କୁ ଦେଖାଯାଉନଥିବ, କ୍ୟାମେରାଟା ଗ୍ଲାସଟା ଇଏ ରିଫ୍ଲେକ୍ଟ ହେଉଛି, ତ ଏତେ ଦେଖାଯାଉନି। ବର୍ତ୍ତମାନ ଏବେ ଛେନା ଛିନ୍ଦା ହେବ, ରସମଲେଇ ପାଇଁ ଛେନା ଛିନ୍ଦା ହେବ। ତା ପାଇଁ ଆମେ ନେଇଛୁ 2 ଲିଟର କ୍ଷୀର। 2 ଲିଟର କ୍ଷୀର ଅବିକାକୁ ନେଇ ଗ୍ୟାସ୍ରେ ଛେନା ଛିଣ୍ଡେଇ ଦେବା। ଇଏ ସେତିକି ସମୟ ଭିତରେ ବସିବା ଭିତରେ ଆମେ ଗ୍ୟାସ୍ରେ ନେଇ ଛିଣ୍ଡେଇ ଦେବା। କଇଁଚି ଅଛି? ହଁ, କଇଁଚିରେ କାଟିଦିଅ, ଛେନାଟା ଛିଣ୍ଡେଇ ଦିଅ। ଛେନାଟା ଭିନେଗାର ଦେଇକି ଛିଣ୍ଡା ହେବ। ଭିନେଗାର ଟିକେ ଜଲ୍ଦି ଛିଣ୍ଡିଯାଏ, ଭିନେଗାର ଦେଇକି ଛିଣ୍ଡା ହେବ।
କଣ କହିଲ, କ୍ଷୀର ବନ୍ଦ କରିଦେଲା ପରେ।
ଏବେ ଗୋଟେ ପ୍ୟାକେଟ୍ କ୍ଷୀର ପଇଲା, ଆଉ ଗୋଟେ ପ୍ୟାକେଟ୍, ଆଉ ଦୁଇଟା ପ୍ୟାକେଟ୍। କ୍ଷୀରଟା ଭିନେଗାରରେ ଛିଣ୍ଡେଇଲେ କ'ଣ କି ସେ ସାଙ୍ଗେ ସାଙ୍ଗେ ଛିଣ୍ଡିଯାଏ। ଆଉ କେଉଁଥିରେ ଛିଣ୍ଡିଲେ ତୁମକୁ ଟିକେ ଲେମ୍ବୁ ଆପଣ ହିସାବ ପାଇବେନି କେତେ ଇଏ। ଭିନେଗାର ଟିକେ ପାଣି ଟିକେ ମିଶେଇ ଦେବେ, ମାନେ ଆପଣ ସାଙ୍ଗେ ସାଙ୍ଗେ କ୍ଷୀର ଛିଣ୍ଡିଯିବ। ଏବେ ବର୍ତ୍ତମାନ ଚାଲନ୍ତୁ ନମୁର ବାଣ ଦେଖିବେ, କେତେ କ'ଣ ବାଣ କିଣିଛି। ଦେଖନ୍ତୁ, ଏତିକି ବାଣ କିଣିଛି, ତା ଦାମ ହେଲା 2000 ଟଙ୍କା। ଡିଆସିଲ୍ ଅବିକା ବସିକି ଜଳଉଛି। ଡିଆସିଲ୍ଟା କ'ଣ ସେମିତି ଲାଇଟରରେ କ'ଣ ତା ସାଇଡ଼୍ରେ ଅଛି, ମାରିଦଉ।
ସାଇଡରେ ଅଛି ବି, ଆମେ ସେଇଟା।
ଦେଖନ୍ତୁ, ଏଟା ଗୋଟେ ଡିଆସିଲ୍, ଏ ଚକ୍ରି ଆଉ କୁମ୍ପି ଆଉ ଚକ୍ରି, ଛୋଟ ଚକ୍ରି, ଝୁରଝୁରି, ଆଉ ଏଇ ଯୋଉ ସାପ ବାଣ, ଟିକେ ଟିକେ ସାପ ବାଣ। ଆଉ ଏଇଟା ଗୋଟେ ଏଇଟା କ'ଣଟା? ଏଇଟା ସେଇ ମାନେ କୁମ୍ପି ଟାଇପ୍ର। ଆଉ ଏଇଟା ହେଲା ପେନସିଲ୍। ହଁ, ଏଇଟା ହେଲା ପେନସିଲ୍। ଏତିକି ବାଣ 2000 ଟଙ୍କା ପିଲା ଖର୍ଚ୍ଚ କରିକି ଆସିଛି।
ଭଲ।
ଖାଇବୁ, ଖାଇବୁ, ମାଡ଼ ଖାଇବୁ, ରହ। ତୋତେ ପଇସା କିଏ ଦବ ମୁଁ ଦେଖିବି। କିଏ କହିଲୁ? ମୋ କିଡନୀ ବି କି ପଇସା ଦବୁ? କିଡନୀ ଦାମ 2000 ଟଙ୍କା। ବର୍ତ୍ତମାନ ଆମର ଏଠି କ୍ଷୀର ବସିଗଲା। ଏ ଟିକେ ସମୟ ମାନେ ଟିକେ ଫୁଟିକି ଟିକେ ଉତୁରିଆ ଟାଇପ୍ର ହେଲା ପରେ ତ ସେତେବେଳେ ଭିନେଗାରଟା ବନ୍ଦ କରାଇକି ଭିନେଗାର ପଡ଼ିବ। ଛିଣ୍ଡିଗଲା ପରେ ତାକୁ ଭଲ ଭାବରେ ଧୁଆ ହେବ। ଧୁଆ ହେଇକି ତାପରେ ଚକୁଡ଼ା ହେବ। ମାମା ପୁରା ଡରିକି ଏଠି ଦେଖନ୍ତୁ ବସିଛନ୍ତି, ସେ କ୍ଷୀର ଉତୁରି ଯିବ କି? ଉତୁରିବନି ମୋ ମାମା, ସେ ଠିକ୍ ଟାଇମ୍ରେ ଦେଖ, ଦେଖ ଉତୁରିଲାଣି ଟିକେ ଟିକେ। ଆମ ଟାଇମ୍ ବି ହେଇଗଲାଣି, ଆଉ 3 ମିନିଟ୍ ପାଖାପାଖି ଅଛି, ଠିକ୍ ହେଇଯିବ। ତମେ ସେମିତି ଛକି କ'ଣ ଠେକୁଆ ଭଳିଆ କାହିଁ ବସୁଛ? ମାନେ ଏଣ୍ଡ ହେଲା 22ରୁ ଷ୍ଟାର୍ଟ ହେଇଗଲାଣି। ଏବେ କ୍ଷୀର ବି ଦେଖୁଥିବେ, ଏଇବାର ଟିକେ ଟିକେ ଦେଖାଯାଉଥିବ, ଉତୁରିଆ ଭଳିଆ ହେଲାଣି। ତ 15, 14, 13, 12, 11, 10, 9, 8, 7, 4, 6, 5, 4, 3, 2, 1, 0, ସଇଲା ଏଣ୍ଡ। ଆମର ଏଇଟା ବାହାରିଗଲା ଗରମ ଗରମ। ମାମା ବାହାର କରିଦେଲେ। ହାତ ମାରନି ତା ଦେହରେ, ହାତ ମାରନି ଉପରେ, ସେଇଟା କିଛି ଖସିବନି, ସେ ତାର ଠିକରେ ଅଛି। ତ ଅବିକା ଏଇଟା ମାମା ଗୋଟେ ଇଏ କାଠ ଚାମଚ ଆଣି ପୁରେଇକି ଦେଖ ହେଲାଣି କି ନାହିଁ। କାଠ ଚାମଚରେ ପୁରେଇକି ଦେଖ ହେଲାଣି କି ନାହିଁ। ହଁ, ଭଲସେ ପୋଛି ଦିଅ, ଦେଖ ଚାମଚଟା, କ୍ଷୀରଟା ନା ଦେଖିଲ, କ୍ଷୀରଟା ହେଇଯାଇଛି ନା ତଳେ କିଛି ଲାଗିଯାଇଛି କି? କ୍ଷୀରଟା ଆମର ହେଇଯାଇଛି, ହେଲେ କଲର୍ ଟିକେ ହେଲାନି, ଆଉ କ'ଣ କରିବା, ଛାଡ଼, ଯାହା ହେଲା ହେଲା। ଆଉ କ୍ଷୀରଟା ପୁରା ସିଝି ଯାଇଛି ତ ଆଉ ସିଝିବା ଦରକାର ନାହିଁ। ତ ମାନେ ଏଇଟାକୁ ଛାଡ଼ିଦେବ ଅବିକା, ମାନେ ମିନିମମ୍ ଘଣ୍ଟାଏ ଖଣ୍ଡେ ପୁରା ରେଷ୍ଟ କରିବ। ପୁରା ଥଣ୍ଡା ହେଇଗଲା ପରେ ତାପରେ ଯାଇକି ଆ ଦେହରେ କିଛି କାମ। ଅବିକା ଚାଲନ୍ତୁ ଯିବା ଛେନା କେମିତି ଛିଣ୍ଡା ହବ ଦେଖ। ତ ମାନେ ଦେଖନ୍ତୁ, କ୍ଷୀର ମାନେ ଫୁଟି ଆସିଲାଣି, ଆଉ ଟିକେ ପରେ ଫୁଟିବ। ଆଉ ଟିକେ ଉତୁରିଆ ଇଏ ନା ହେଇନି? ଆଉ ଟିକେ ପରେ ଉତୁରିଲା ପରେ ସେଠି ଦେଖନ୍ତୁ ଭିନେଗାର ଥୁଆ ହେଇଛି, ଭିନେଗାର ଆଉ ପାଣି ମିଶାଇକି ଥୁଆ ହେଇଛି, ସେଟା ପଡ଼ିକି ଛିଣ୍ଡା ହବ। ଦେଖନ୍ତୁ, ଏବେ କ୍ଷୀରଟା କେମିତି ଟିକେ ଉପରକୁ ଉଠିଲା ଭଳିଆ ହେଲା। ଅବିକା ଗ୍ୟାସଟାକୁ ବନ୍ଦ କରାହେଇଯିବ। ଏବେ ଭିନେଗାରଟା ପଡ଼ିବ, ଭିନେଗାରଟା ପଡ଼ିବ, ଗୋଳା ହେଇଯିବ, ଗୋଳା ହେଇଯିବ, ସେ ଆପେ ଆପେ ସବୁ ଯାକ ଛିଣ୍ଡିଯିବ। କ୍ଷୀର ଆମର ଛିଣ୍ଡି ଛେନା ହୋଇଯିବ। ବର୍ତ୍ତମାନ ଆମର ଦେଖନ୍ତୁ ଛେନା ପୁରା ବଢ଼ିଆ ଭାବରେ ଛିଣ୍ଡିଗଲା। ଆକୁ ଟିକେ ଥଣ୍ଡା ହେଲା ପରେ ଆକୁ ଧୁଆ ହେବ ଭଲ ଭାବରେ, କାହିଁକିନା ଭିନେଗାର ସ୍ମେଲଟା ପଳେଇବ, ତାପରେ ଚକୁଡ଼ା ହେବ। ବର୍ତ୍ତମାନ ଅବିକା ଛେନା ଆମର ଛଣା ହେଇଯିବ। ଏମିତି ଛଣା ହେବ, ସେଟା ଜାଲି ଅଛି ଆଉ ଏଥିରେ ଛେନାଟା ଅଛି, ଢଳା ହେଇକି ଛଣା ହେବ। ତଳଟା ଆମେ ଖୋଲିଦେବି।
ବର୍ତ୍ତମାନ ଆମ ଛେନାଟା ଥଣ୍ଡା ହେଇଯାଇଛି। ଥଣ୍ଡା ହେଇକି ତାକୁ ଚକୁଡ଼ା ହେଉଛି, ଯେମିତି ମାନେ ତାର କିଛି ମାନେ ଇଏ ଅଂଶ ରହିବନି। ଆମେ ଯେମିତି ଚକୁଡ଼ୁଛନ୍ତି, ଖାଲି ଛେନା, ଆଉ କିଛି ଚକୁଡ଼ା ହେଇନି। ଛେନା ପରେ କ'ଣ କ'ଣ ପଡ଼ିବ ଆପଣମାନଙ୍କୁ କହୁଛି। ଦେଖନ୍ତୁ କେତେ ଭଲ ଭାବରେ ଚକୁଡ଼ା ହେଇକି। ମାମା, ସେ ଟିକେ ଛେନା ଟିକେ ଦେଖେଇବ କେମିତି ହେଇଗଲାଣି। ଦେଖନ୍ତୁ ଛେନା କେମିତି ପୁରା ଇଏଟା କେମିତି ଇଏ ହେଇଗଲାଣି। ତ ପୁରା ଯେତେ ଭଲ ଭାବରେ ଚକୁଡ଼ିବେ, ଯେମିତି ତା ଦେହରେ କିଛି ଇଏ ରହିବନି, ତ ଆପଣଙ୍କୁ କଲାବେଳୁ ସୁବିଧା ହେବ। ବର୍ତ୍ତମାନ ଆମର ଅବିକା କର୍ଣ୍ଣଫ୍ଲୋରଟା ନା, କର୍ଣ୍ଣଫ୍ଲୋରଟା ଦିଆହେଲା। ତ ଟିକେ ଟିକେ ମାମା ମୁଠାଇ ଦେଲ ବୋଧେ, ମୁଠାଇ ଦେଲ। ମୁଠାଇ ଦେଇକି ଆଗ ଚକୁଡ଼ା ହେବ, କାହିଁକିନା ଖାଲି ଛେନାରେ ତ ରସମଲେଇ କରିବାଟା ଏତେ ସହଜ ନୁହଁ, କାହିଁକିନା ତ ଅଠାଟା ଧରିବନି ନା। ତ ଦେଖିକି ଚକୁଡ଼ା ହେଇଥିଲା। ଏଇଟା କ'ଣ ମାନେ ଖରାପ ଭାବିବେ, ନେଇଯା। ପାଣି ପିଇଲା ବେଳେ ସବୁ ହସନ୍ତି।
ହସ ଲାଗିବ କଣ?
ତତେ ତ ଖାଲି ସବୁ ହସ ଲାଗୁଛି ପାଠ ପଢା ଛାଡ଼ିକି ଆଉ ନା। ବିଲେଇ ବିଲେଇ ମିଆଉ। ଏବେ ବର୍ତ୍ତମାନ ରସମଲେଇର ସାଇଜ୍ ସବୁ ତିଆରି ହେଉଛି। ଦେଖନ୍ତୁ, ଏଠି ଦୁଇଟା ତିଆରି ହେଇକି ରହିଲାଣି। ମାମା ଗୋଲ କରିକି ତାକୁ ତିଆରି କରୁଛନ୍ତି। ଅବିକା ଅଠାଟା ଭଲ ଭାବରେ ଧରିଛି। ମାମା, ଟିକେ ସେପ୍ଟା ଭଲ କର, କୋଉଟା ଗୋଲ କୋଉଟା ଗୋଲ ନୁହଁ, ଟିକେ ସେପ୍ଟା।
ନା, କଣ ବିକ୍ରି ହଉଛି?
ଆଉ ବିକ୍ରି ହବନି ତ? ଗୋଟାକୁ ଲକ୍ଷେ ଟଙ୍କା ବା, ସୁନା ଲାଗିବ ତା ଦେହରେ। ନମୁ, ଖାଇବୁ?
ତୁ ବି ଗୋଲ କର, ମୁଁ ଏକା କାହିଁ ଗୋଲ କରିବି?
ମୁଁ ବି କରିବି। ହଁ, ମୁଁ କରେ, ଆଉ କରିକି ଆପଣମାନଙ୍କୁ ଦେଖାଉଛି।
ମୁଁ ଦେଇଦେ।
ଏ ସିଏ କିଛି କରିବନି, ଖାଲି ଚକୁଡ଼ିକି ହାତ ସାରା ଖାଲି କରିବ।
ମୁଁ ମୋବାଇଲ ଦେ।
ନମୁକୁ ମୋବାଇଲ, ମୁଁ ତ ଭିଡ଼ିଓ କରିସାରିଲିଣି, ଆଉ କ'ଣ ଦରକାର। ବର୍ତ୍ତମାନ ତାର ସେଭ୍ ହେଇକି ତାକୁ ଓଦା କପଡ଼ାରେ ଘୋଡ଼ା ହେଇଗଲା ଶୁଖିବନି ବୋଲି। ଏବେ ବର୍ତ୍ତମାନ ଆମର ଚିନି ବାହାରିବ। ଚିନି ଅବିକା ବର୍ତ୍ତମାନ ବାହାରିବ। ଏଇଥିରେ ଚିନି କେତେ ପକେଇବା କଥା ପକା, ଶିରା ପାଇଁ ପକା ଯେତିକି ତମ ହିସାବରେ। ଜନ୍ଦା ମାନେ ଠିକ୍ ଜାଣିଛନ୍ତି କେତେ ଚିନି ଦରକାର। ପକା, ଢାଳି ଦିଅ ସବୁ।
ଇଏ କ'ଣ ହେଇଯାଇଛି?
ବାସ୍, ଆଉ ସେତିକି ଚିନି ଥାଉ, ଚିନି ଥାଉ ସେତିକି।
କଣ ମିଠା ହେଇଗଲା?
ନା, ହେଇନି ହେଇନି, ଖାଲି ଚକୁଟା ହେଇକି ଥୁଆ ହେଇଛି। ବର୍ତ୍ତମାନ ଏବେ ପାଣି ପଇଲା। ଆକ୍ଟିଂ କ'ଣ କରୁଛୁ ମ? ତୁ ତ ବଡ଼ ଆକ୍ଟରଟା ହବୁ ତ, ସିକ୍ୟୁରିଟି ଗାର୍ଡ଼ ହବୁ ତୁ।
ଏତିକି ଥାଉ।
ଏତିକି ବୁଡ଼ିକି ରହିବ ସବୁ ଯାକ, ଆଦେହରେ ପଡ଼ିବ।
ହଁ, କେତେ କି? ହଁ, ହେଇଯିବ।
ଆରେ ସବୁ ଯାକ ପଡ଼ିକି ତାପରେ ପୁଣି ଫୁଟିବ, ସେଇ ଅନୁସାରେ ପାଣି ଆଉ ପାଣି ଦେଇପାରିବ।
ସେତିକି ସେତିକି ଶିରା।
ହଁ।
ବେଶୀ ଶିରା ହେଲେ ଇଏ ହବ।
ତମେ ତ ଜନ୍ଦା ଥାଉ ଥାଉ, ଡର କାହାକୁ। ବର୍ତ୍ତମାନ ଆମର ଶିରାଟା ବସିବ। ଚିନି ଆଉ ପାଣି ଦିଆହେଇଗଲା। ଅବିକା ଶିରାଟା ଭିତରେ ବସିଲା। ବାସ୍, ଶିରା ଯେ ସୁଇଚ୍ ମାର, ହଁ ମାର, ବାସ୍। ତାପରେ ଅବିକା ଦିଆହବ କେତେ ମିନିଟ୍ ମାମା? ମୁଁ 12 ମିନିଟ୍ ନା?
12 ମିନିଟ୍।
10, 11, 12। ଅବିକା ଷ୍ଟାର୍ଟ। ଆରେ କ'ଣ ଇଏ ହେଉଛି, ଅସୁବିଧା ହେଉଛି, ସୁଇଚ୍ଟା ଗୋଟେ ଖରାପ ଅଛି ତ।
ତାକୁ ଡାକିଲେ ସେ କରିଦବ।
10, 11, 12। ହଁ, ଡାକିଲେ ଏବେ ଚାଲିଲା। ଦେଖ, ଟିକେ ତାର ଇଏ ଅଛି। ଏବେ ଚାଲିଲା। 12 ମିନିଟ୍ ପରେ ଶିରା ହେଇଯିବ। ତାପରେ ଏଇଟା ଯେଉଁ ଅବିକା ହେଇକି ଅଛି, ଏଇଟା ତା ଦେହରେ ପଡ଼ିବ ତାପରେ। ଆଉ ବର୍ତ୍ତମାନ ଆମର ଶିରା ହେଇଗଲା। ମାମା ଗ୍ଲୋଭ୍ସ ପିନ୍ଧିକି ରେଡ଼ି ହେଇଗଲେ। ସେ ଗ୍ଲୋଭ୍ସରେ ଆପଣ ଦେଖୁଥିବେ ପ୍ୟାଚ୍ ଗୋଟେ ପଡ଼ିଛି। ଆମେ ଦେଖେଇଲ ପ୍ୟାଚ୍ଟା। ସେପଟେ ସେପଟେ ପ୍ୟାଚ୍ ପଡ଼ିଛି, ସେପଟଟା ଦେଖି। ମୂଷା କାଟି ଦେଇଥିଲା ନା? ବଢ଼ିଆ ପ୍ୟାଚ୍ ପକେଇଛି। କିଏ କହିଲ? ମା ପକେଇଛି। ସୁଇଚ୍ ବନ୍ଦ କର। ବାହାରିଲା ଆମର ଶିରା। ନମୁ ମାମା, ଏଇଥିରେ ଥୋଇବ, ଆଉ ପରେ ତଳେ କାଚରେ ଥୋଇବନି।
ମୁଁ ମଲିଲୋ ଆଲୋ ଧନ।
ଦେଖିକି।
ଯଦି ବାଇଚାନ୍ସ ମୋ ଉପରେ ପଇଲା?
ଭାଇ ଉପରେ ପକେଇ ଦେଉଛନ୍ତି।
ହଁ, ଦେଖୁଛ କ'ଣ କହୁଛି? ଭାଇ ମୁହଁ ଉପରେ ଫୋପାଡ଼ି ଦିଅ। ବର୍ତ୍ତମାନ ଅବିକା ଆମର ରସମଲେଇ ଖୋଲିଲା। ୟେସ୍, ଅବିକା ଗୋଟେ ଗୋଟେ ରସମଲେଇ ଆଦେହରେ ପକା। ଇଏ କରିକି ଭଲସେ ଚାପିକି ପକେଇବ, ଯେମିତି ଭାଙ୍ଗିବନି ସେମିତି ପକେଇବ, ହେଲା। ପକାଅ ତା ଦେହରେ।
ଭାଇ ନା, ମାମାଙ୍କ ହାତ।
ବାସ୍, ହଁ, ପକାଅ ସେମିତି ଗୋଟେ ଗୋଟେ ପକାଅ। ବେଶୀ ଗରମ ଅଛି, ପକେଇଲେ ଖୋଲିଯିବ କି? ଠିକ୍ ଅଛି, ଖୋଲିଲା? ଖୋଲୁଛି କି ଦେଖ।
ନାଇଁ, ଖୋଲୁନି।
ଖୋଲୁନି ତ? ପକେଇଦିଅ ସବୁ ଯାକ, ଏମିତି ସବୁ ଯାକ ପଡ଼ିବ। ଆମ ନମୁ ସେଠି ବସିଛନ୍ତି, ହାଇ ମାଇଲେଣି, ଖାଲି କାସେ, ଆଉ କିଛି କାମ ନାହିଁ।
କଣ କାମ କରିବି?
ସବୁ ପକେଇଦିଅ। ମାନେ ସବୁ ରସମଲେଇ ଆ ଭିତରେ ପଡ଼ିଗଲା। ଅବିକା ଆଉ 10 ମିନିଟ୍ ଖଣ୍ଡେ ଆ ଭିତରେ, 10 କି 5 ମିନିଟ୍ ଖଣ୍ଡେ ଆ ଭିତରେ ବସିବ। ବସିଲା ପରେ ଆ ଦେହରେ ଚୁପୁଡ଼ା ହେଇକି ଆମର ଯେଉଁ କ୍ଷୀରଟା ଯେଉଁ ହେଇକି ଥିଲା ସେଥିରେ ପଡ଼ିବ। ତ ଆମ ରସମଲେଇ ରେଡ଼ି ହେଇଯିବ। ଏଇଟା ଖାଲି ପଇଲା କ'ଣ କି ଚିନି ପାଣିଟା ଟାଣିବ ବୋଲି। ତାପରେ ଗୋଟେ ଫୁଡ୍ ର୍ୟାପ୍ ଜରି ଗୋଟେ ଆସେ, ଦେଖନ୍ତୁ ଏଇ ଟାଇପ୍ର ଯେଉଁଟା ଏଇଠି ଦେଖନ୍ତୁ, ଏଇ ର୍ୟାପ୍ ଲେଖା ହେଇଛି। ଏଇଟା ଏଇ ର୍ୟାପ୍ଟା, ଏଇଟା ଆମର କେତେ, ଏଇଟା କେତେ, 50 ନା 60 ଟଙ୍କା ଖଣ୍ଡେ ପଡ଼ିଥିଲା। ଏଇଟା ମାଇକ୍ରୋ ଓଭେନରେ ବି ୟୁଜ୍ କରିହେବ। ଏଇଟା ଫୋପାଡ଼ି ଦିଅ।
କାଇଁ?
ସେଟା ବା କଣା କରିଦେଇଛି ନମୁ। ତାକୁ ରଖିଦେଇଥାଅ। ଅବିକା ଉପରେ କ'ଣ କି, ଅବିକା ଏଇ ଯେଉଁ ପତଳା ସ୍କ୍ରୁ ଡ୍ରାଇଭରଟା ନା, ଏତେ ବଡ଼ ଆଣୁଛୁ କ'ଣ କରିବୁ? ଆଉ ତା ଉପରେ ଖାଲି କଣା ହେବ, କଣା ହେଇକି ତାପରେ ବସିବ।
ପିକ୍ ସାହାଯ୍ୟରେ ଆକୁ ସବୁ କଣା ଟିକେ କରିଦେବେ, ଯେମିତି ଏୟାରଟା ବାହାରକୁ ବାହାରିବ। ମାମୁଁ, ପୁରା ବେଶୀ ଦାବେ ନା, ଦେଖିକି କର, ନ ଜରି ବାହାରିଯିବ। ବାସ୍, ସେମିତି କର, ସବୁଆଡ଼େ କର, ସବୁଆଡ଼େ କର। ମାନେ ଏଇଟାକୁ ଏବେ ବସା ହବ। ମାମା ତାଙ୍କର ଗ୍ଲୋଭ୍, ସେଫ୍ଟି ଗ୍ଲୋଭ୍ସ ପିନ୍ଧିଦେଲେଣି। ଆରେ, ତମେ ଓଲଟା କଣ ପିନ୍ଧୁଛ? ଏଥିରେ ବୁଢା ଆଙ୍ଗୁଠି ରହିବ। ତମେ କଣ ପାଗଳ ଭଳିଆ ପିନ୍ଧୁଛ? ତ ବୁଢା ଆଙ୍ଗୁଠି ରହିଲା।
ହଁ, ବୁଢା ଆଙ୍ଗୁଠି କଣ ମିଶି ଯାଉନି?
ହଉ, ପୁରା ପୁରା ତମେ କାମକୁ ନୁହଁ ଯାହା।
ହଁ।
ଆରେ, ତମେ ଗ୍ଲୋଭ୍ସ ପିନ୍ଧିବା କାମକୁ ନୁହଁ, ଆଉ ସବୁ କାମକୁ ମୁଁ କଣ ମନା କରୁ? ହଁ, ପାଟି କରୁନି ବେଶୀ ପୁରା। ହଁ, ଭିତରେ ପଶିଲା। 12 ମିନିଟ୍ ଟାଇମ୍ ଦିଆହବ। ପଡ଼ିବନି ମାମା, ଯେମିତି ପଡ଼ିଲା।
ପଡୁ।
ହଁ, ଆମ ରସାବଳି ଏତେ କଷ୍ଟ ମୁଁ ଯୋଉ କରିଛି।
ବହୁତ କଷ୍ଟ କରୁଛି।
ବନ୍ଦ କର। ମାନେ ଏଇଟାକୁ ଏବେ ବସା ହବ। ମାମା ତାଙ୍କର ଗ୍ଲୋଭ୍, ସେଫ୍ଟି ଗ୍ଲୋଭ୍ସ ପିନ୍ଧିଦେଲେଣି। ଆରେ, ତମେ ଓଲଟା କଣ ପିନ୍ଧୁଛ? ଏଥିରେ ବୁଢା ଆଙ୍ଗୁଠି ରହିବ। ତମେ କଣ ପାଗଳ ଭଳିଆ ପିନ୍ଧୁଛ? ତ ବୁଢା ଆଙ୍ଗୁଠି ରହିଲା।
ହଁ, ବୁଢା ଆଙ୍ଗୁଠି କଣ ମିଶି ଯାଉନି?
ହଉ, ପୁରା ପୁରା ତମେ କାମକୁ ନୁହଁ ଯାହା।
ହଁ।
ଆରେ, ତମେ ଗ୍ଲୋଭ୍ସ ପିନ୍ଧିବା କାମକୁ ନୁହଁ, ଆଉ ସବୁ କାମକୁ ମୁଁ କଣ ମନା କରୁ? ହଁ, ପାଟି କରୁନି ବେଶୀ ପୁରା। ହଁ, ଭିତରେ ପଶିଲା। 12 ମିନିଟ୍ ଟାଇମ୍ ଦିଆହବ। ପଡ଼ିବନି ମାମା, ଯେମିତି ପଡ଼ିଲା।
ପଡୁ।
ହଁ, ଆମ ରସାବଳି ଏତେ କଷ୍ଟ ମୁଁ ଯୋଉ କରିଛି।
ବହୁତ କଷ୍ଟ କରୁଛି।
ବନ୍ଦ କର। ବର୍ତ୍ତମାନ ଆମର ହେଇଗଲା 12 ମିନିଟ୍, ଅବିକା ବାହାରିବ। ବର୍ତ୍ତମାନ ଆମର ରସ, କ'ଣ କହିଲ?
ମତେ ଲାଗିଲା ଉତୁରିଲା ଭଳିଆ।
ରସମଲେଇଟା ବାହାରିଗଲା। ଅବିକା ଏ ଜରିଟା ବି କାଢ଼ିଦେବା ତା ଉପରୁ। ଟିକେ ସମୟ ଥଣ୍ଡା ହେଇଗଲା ପରେ ତାକୁ ଚୁପୁଡ଼ିକି ତା ଦେହରେ ଥୁଆ ହବ ସଜା ହେଇକି। ଆଉ ବର୍ତ୍ତମାନ ଏଇଟାକୁ ଏଥିରେ ଚୁପୁଡ଼ା ହେଇକି ଅବିକା ବାହାରିକି ଏଥିରେ ପଶିଗଲା। ଅବିକା ଏଇ ଯେଉଁ ମାମା କ୍ଷୀରଟା ଆଉ ଉପରେ ଦେଇଦିଅ ନା, ଟିକେ ଥଣ୍ଡା ହେଲା ପରେ ଦେବ।
ନା, ଦବନି।
ଦେଇଦେବ, ହଁ, ଦେଇଦିଅ। ସେ କ୍ଷୀର ଦେଇଦିଅ। ଫାଇନାଲି ଆମର ଜିନିଷ ସଇଲା, ରସମଲେଇ ରେଡ଼ି। ମାମା, ସେମିତି କାହିଁ ଦଉଛ? ଇଏ ସେମିତି ଢାଳିବ, ଢଳିଯିବନି?
ଆରେ ଆରେ, ପଇଲା।
ଦେଖିଲ, ମୁଁ କହୁଛି ତଳେ ପଡ଼ିବ।
ତଳେ ପଡୁ କଣ?
ପୋଛିବ ପୁଣି ଆଉ ଥରେ। ହଉ, ଠିକ୍ ଅଛି।
ସେତିକି ଥାଉ।
ହଁ, ସେତିକି ଥାଉ। ସରିଲା ପରେ ଯିଏ ଆଉ ଆମର ଏକ୍ସଟ୍ରା ଯେଉଁ ରହିଲା ତାକୁ ଖାଇଦେବ। ଆଉ ଭାଇ ଭଉଣୀମାନେ, ସେ ବ୍ଲଗ୍ଟା ଆକ୍ଚୁଆଲି ଦିୱାଲି ଆଗରୁ ଥିଲା। ତ ରସମଲେଇ ହେଇଥିଲା, ଗୋଲାପଜାମୁନ ବି ବ୍ଲଗ୍ ଅଛି, ସେଟା ବି ଆସିନି ଏବେ ଯାଏଁ, ସେଟା ବି କେତେବେଳେ ଗୋଟେ ଆସିବ। ତ ଏଇ ଭିଡ଼ିଓଟା ଏଡ଼ିଟ୍ କରୁ କରୁ ଏଇଟା ହେଇଗଲାଣି କେତେ ମିନିଟ୍, ପାଖାପାଖି 17 ମିନିଟ୍। ଏଡ଼ିଟ୍ ଆଉ ସରିନି, ଆଉ ସବୁ ହିଁ ପାର୍ଟ ଫାର୍ଟ ଅଛି। ତ 17 ମିନିଟ୍ ହେଇଗଲାଣି। ମୁଁ ଭାବିଲି କି ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ଆମର ରସମଲେଇ ଯେଉଁ ହେଇଥିଲା, ଟେଷ୍ଟ ଭଲ ହେଇଥିଲା। କ'ଣ କି କର୍ଣ୍ଣଫ୍ଲୋର୍ ଯେଉଁ ପଡ଼ିଥିଲା, ତ ସେଇଟା ଟିକେ ମାନେ ଅଧିକ ପଡ଼ିଯାଇଥିଲା। ଆପଣମାନେ ଟ୍ରାଏ କରି ଟିକେ କମ୍ ପକାଇବା ପାଇଁ। ବେଶୀ ପକେଇଲେ କ'ଣ କି ତାର ଟେଷ୍ଟଟା, ମାନେ ଛେନା ଟେଷ୍ଟଟା ଆଉ ରହିବନି, ଟେଷ୍ଟଟା ଟିକେ ଅଲଗା ଟାଇପ୍ର ଲାଗିବ। ସେଇଟା ଖାଲି ଟ୍ରାଏ କଲେ, ନହେଲେ ଆଉ ସବୁ ପୁରା ପରଫେକ୍ଟ ହେଇଥିଲା। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆଉ କେମିତି କ'ଣ ଲାଗିଲା ତ କମେଣ୍ଟ କରି ଆମକୁ ଜଣେଇବେ। ତ ଫାଇନାଲି ଆଜି ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରିଦେବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି, ଆଉ କମେଣ୍ଟ କରି ନିଶ୍ଚୟ ବ୍ଲଗ୍ର କେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.